ହ୍ୟାଲୋ, ହାଏ, ନମସ୍କାର। ମୁଁ ରିଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିଷଭ ଷ୍ଟାଇଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ଓଡ଼ିଶା ଆସିକି ତ ବହୁତ ହିଁ ଖୁସି ଆଉ ବହୁତ ଭଲରେ ଅଛୁ। ଯାଇ ଭିଡ଼ିଓକୁ ଦେଖନ୍ତୁ ଆଉ ନିହାତି like, share, comment and subscribe ନିହାତି କରନ୍ତୁ।
ସୋ ଲାଷ୍ଟ ବ୍ଲଗ୍ରେ ଆମେ ଯେମିତି ଜଣେଇଥିଲୁ, ଆଜିକା ବ୍ଲଗ୍ଟା ଟିକେ ମାନେ ଅଲଗା ଟାଇପ୍ର, ପୁରା ଫ୍ୟାମିଲି ଗେଟ୍ ଟୁଗେଦର୍ ଟାଇପ୍ର ରହିବ। କାରଣ ଆମେ ଆସିଲା ପରଠୁ ସମସ୍ତେ ବିଜି ଥିଲେ, ବହୁତ କମ୍ ଟାଇମ୍ ଆମେ ସବୁ ଏକାଠି ରହୁଥିଲୁ। ତ ଆଜି କାଲି ଫୁଲ୍ ଫ୍ୟାମିଲି ଏକାଠି, ଫୁଲ୍ ମସ୍ତି ବି ହେବାର ଅଛି। ସୋ ଆମେ ସବୁ କେତେ ସକାଳ 4, 4:30ରୁ ସବୁ ଉଠିଲେଣି। ମୁଁ 5ରେ ଉଠିଲି, କିନ୍ତୁ ସବୁଠୁ ଫାଷ୍ଟ ମୁଁ ଗାଧେଇଲି। ତାପରେ ସବୁ ସମସ୍ତେ କାମ ଚଲେଇଛନ୍ତି। ଆଉ ଆମ ରିସ୍ନା ମ୍ୟାଡ଼ାମ୍ ଆଜ୍ ୟୁଜୁଆଲ୍ ରେଡ଼ି ହେଉଛନ୍ତି। ସିଆଡ଼େ ନାନୀ ରେଡ଼ି ହେଇସାରିଲାଣି, ସାନ ରେଡ଼ି ହେଇସାରିଲାଣି। ତ ଟାର୍ଗେଟ୍ ଅଛି 6:30 45ରୁ 7ଟା ସୁଦ୍ଧା ଆମେ ଘର ଛାଡ଼ିବୁ। ତାପରେ ଆମେ କୁଆଡ଼େ ଯାଉଛୁ, କ'ଣ କେମିତି ଏନ୍ଜୟ ହେଉଛି, ଆପଣ ଆଗକୁ ଆଗକୁ ବ୍ଲଗ୍ରେ ଦେଖିବେ। ମ୍ୟାଡ଼ାମ୍ ମାନେ ରେଡ଼ି ହେବେ ସତେ ଯେମିତି ଅପରେସନ୍ ଥିଏଟରରେ ଅପରେସନ୍ ହେବ। ତିନି ଚାରିଟା ବ୍ୟାଗ୍, ଲାଇଟ୍ ଫାଇଟ୍।
ମା ଖାଲି ପୂଜା କରୁଛି। ପୂଜା ସରିଲେ ନାନୀ ମାନେ ବି ମାନେ ବାହାରିଲେଣି, ସାନ ଘର ବି ତାଙ୍କ ଘରୁ ବାହାରିଲେଣି। ଆମେ ଏଠୁ ଏକାଠି ବାହାରିକି ଦୁଇଟା ଗାଡ଼ିରେ ଯିବୁ। ଯେହେତୁ ଆମର ବହୁତ ଛୋଟ ଫ୍ୟାମିଲି ମେମ୍ବର, ତ ଗୋଟେ ଗାଡ଼ିରେ ଜାଗା ହେବନି। ମାନେ 9 ଜଣ ହେଉଛୁ ପିହୁକୁ ମିଶେଇକି, ପିହୁ ବି ଆଉ ଛୁଆ ହେଇକି ନାହିଁ, ତ ଦୁଇଟା ଗାଡ଼ି ନିହାତି ଦରକାର। ବଡ଼ ଗାଡ଼ି ଗୋଟେ ମାନେ ହେଇଥାନ୍ତା। ଜିଜୁ ସ୍କର୍ପିଓ ଆଣିଥିଲେ, ସ୍କର୍ପିଓରେ ହେଉଛି, ବଟ୍ ଲଗେଜ୍ ହେଉନି, କାରଣ 9 ଜଣ ଲୋକଙ୍କର ଲଗେଜ୍ ବହୁତ ନା। ତ ସେଥିପାଇଁ ଡିସାଇଡ଼୍ କଲୁ ନାଇଁ, ଦୁଇଟା ଗାଡ଼ିରେ ଯିବାଟା ହିଁ ବେଟର୍, ମାନେ କମ୍ଫର୍ଟେବୁଲ୍ ଯିବୁ। ବାହାଘର ପାର୍ଟି ଷ୍ଟାର୍ଟ ହେଇଗଲେ ବାହାରିବା। ଯାତ୍ରା ପାର୍ଟି ଇଏ ଆମର ଆଉ ଗୋଟେ ଯାତ୍ରା ପାର୍ଟି। ଆମ ସାନ ମ୍ୟାଡ଼ାମ୍ ଆମର ଏଇଟା ଗୋଟେ, ସେଇଟା ଗୋଟେ ଗାଡ଼ି ରେଡ଼ି। ଆଉ ସବୁ ଯାତ୍ରା ପାର୍ଟି। ଆମେ ତିନି ଭଉଣୀ ପୁରା ରେଡ଼ି। ସାନ ଆର ସବୁଠୁ କାର୍ଟୁନ୍ ସେ ସେମିତି ମଝି ମଝି ତା ଟିକେ ମୁଣ୍ଡ ପାଗଳ ହୁଏ, ସେ ନାଚେ।
ନା, I am passionate for dance. ଏମାନେ ବୁଝିପାରୁନାହାନ୍ତି, କାହିଁକି ନା ଏମାନେ ହେଉଛନ୍ତି
ଆମେ ତିନି ଭଉଣୀ ପୁରା ତ୍ରିମୂର୍ତ୍ତି ଭଳି ଦେଖାଯାଉଛୁ। ସେଇ ଗାଡ଼ିରେ ଅଧା, ଆମର ଏଇ ଗାଡ଼ିରେ ଅଧା ଆମେ ବସିବୁ। କିଏ କୋଉଠି ବସିବ ସେଇଠି ତ ଜିଜୁ ଚଲେଇବେ, ବାପା ମା ବସିବେ ସେଇଠି। ଏଇଥିରେ ଆମେ ଆଉ ସବୁ ବସିବୁ। ନା, ସେଇଠି ବୋଧେ ଜିଜୁ, ନାନୀ, ବାପା ମା ବସିବେ। ଏଇଠି ଆମେ ସାନ ଭବାନୀ, ଆମେ ଦୁଇ ଜଣ, ପିହୁ ବୋଧେ ବସିବୁ। ହଉ, ବାଏ ବାଏ। ଜିଜୁ ସ୍କର୍ପିଓଟା ଆଣିଥିଲେ, ସେ ସେଇଟା ତାଙ୍କ ଅଫିସରେ ଛାଡ଼ିଦେବେ। ଏଇ ଗାଡ଼ିଟା ଏବେ ଇଏ ଚଲେଇ ଯାଉଛନ୍ତି, ତାପରେ ଏଠୁ ତାଙ୍କ ଅଫିସଟା ଚେଞ୍ଜ ହେବ। ଆଉ ସାନ ଭବାନୀ ଏବେ ପଛେ ବସିବ, ପୁଣି ଏଠୁ ଜିଜୁଙ୍କ ଅଫିସଟା ଚେଞ୍ଜ ହେବ।
କ'ଣ ମୁଁ
କାଣା? ତୁ ବସିବୁ ଅଜୟ ପାଖେ।
କମେ?
ଆମେ ସବୁ ଏପଟେ ବସିବୁ।
ନାଇଁ, ମୁଁ ନା।
ହଁ। ସେଇଟା ଆସୁଛନ୍ତି, ଆମେ ଏଇ ଗାଡ଼ିରେ ଯିବୁ।
ଆପଣ କାଲି ଗୋଟେ 10ଟା 10:30ରେ।
ଏଇଟା ତେଲ ପକେଇଲୁ।
10ଟା 10:30।
ଦୁଇଟା ଗାଡ଼ିରେ। ଆମେ ଭିତରେ ସବୁ ପଠାଣି ହେଇକି ବସିଛୁ। ଆମ ଚୁଟି ଖରାପ ହେଇଯିବ, ମୁହଁ ଖରାପ ହେଇଯିବ, କାରଣ ଆମେ ସବୁ ଅଧା ଆମେ ପୁରା ଏସିରେ ବସିକି ଯାଇପାରିବୁନୁ। ଟିକେ ଟିକେ ଖୋଲିବୁ, ପୁଣି ଏସି ଦେବୁ, ଏମିତି ଆଉ।
ଆଗରୁ
ସେ ଜାଣିକି କରୁଛନ୍ତି।
ଯାଇ ଦେଖ, ସେଇଠି ଯିବେ।
ଚକଲେଟ ଦିଟା ଦିଅ ଘରକୁ। କଙ୍କାଳୁ।
ବଡ଼ ଛୁଆ ହେଇଗଲା ନା, ତା ପାଇଁ ଗୋଟେ ସିଟ୍ ଛାଡ଼ିବାକୁ ପଡ଼ିବ।
ପୁରା ସେ ଗୋଟେ ସିଟ୍ ନଉଛି ପୁରା ବଡ଼ ଛୁଆ ଭଳି।
ତେବେ ପିଣ୍ଟୁ ବାବୁ ବସ ପଡୁଛି।
ମୁଁ କହିଲି ଆମେ ଏଠି ଠିକ୍ ବସିଛୁ, ଜିଜୁଙ୍କ ସେପଟେ ବସି ପଡ଼ିବେ।
ତାପରେ ଆଉ ଗୋଟେ ଜିନିଷ, ଖାଲି ଏଠି ତୁମେ ତିନି ଜଣ ଅଛ, ତମେ ଆଗେ ଚାଲ, ବେଶୀ ସ୍ପିଡ୍ ନାହିଁ, ମୁଁ ଚଳୁଛି, ଆମେ ତୁମ ପଛେ ପଛେ ଯିବୁ।
ଆପଣ
ଅଙ୍କଲ, ଦେଖ ମତେ କ'ଣ ମିଳିଛି ଜେମ୍ସରୁ।
କି ଗୀତ ବାଜୁଛି ମା କହିବେ ସକାଳୁ।
ସବୁ ଆମର ଜୋଇମାନେ ପୁରା ଫିଟ୍। ଆଉ ନାନୀ, ତୁ ଭବାନୀ ସେମ୍ ହେଲା, ସାନ ଅବଶ୍ୟ।
ସାନ, ତୁ ସାନ, ତମେ ଏକା ଏକା।
ଆପଣ ଆପଣ ଦି ଜଣ ସେମ୍।
ତମେ ପିହୁ ଏକା ଏକା।
ଇ ଦିଟା ଗାଡ଼ି କଲର ବି ସେମ୍।
ସେ ରାସ୍ତା ଆସିଲା ପରେ ଆମର ଗୋଟେ ଜାଗାରେ ଏବେ ହଲ୍ଟ ହେଇଛି ଆଉ ସବୁ ଏବେ ଫଟୋ ସେସନ୍ ଚାଲିଛି। ଓ ମ୍ୟାଡ଼ାମ୍, ନାନୀ ତାଙ୍କର ପୁରା ପୋଜ୍ ଦେଇକି ଛିଡ଼ା ହେଇଛନ୍ତି, ବ୍ଲଗ୍ରେ ଆସିବେ, ସୁନ୍ଦର ଦେଖାଯିବେ। ଆଉ ଜଣେ ପୁରା ବଙ୍କା ଟଙ୍କା ହେଇକି ଛିଡ଼ା ହେଇଛି। ଆଉ ପିଣ୍ଟୁ ବାବୁ ସିଆଡ଼େ, ଆଉ ସେ ଦୂରରେ ଅଛନ୍ତି ବାକି ଲୋକ, ମା, ଭବାନୀ ବାବୁ ଆଉ ସାନ ପିଉ। ଏଇଟା ଗୋଟେ ଗାଡ଼ି ଯାଉଛି, ଆମେ ୱେଷ୍ଟବେଙ୍ଗଲରୁ ସ୍ପେଶାଲ ଗୋଟେ ଗାଡ଼ି ମଗେଇଛୁ। ଆଉ ସ୍ତ୍ରୀ ଶାଳୀମାନଙ୍କ ମେଳରେ ଖେଳ କରୁଛନ୍ତି ପିଣ୍ଟୁ ବାବୁ। ଆଉ
ଏଇଟା ଆମର ମୁଣ୍ଡୁଳି ବ୍ରିଜ୍ ଆସିଗଲା। ଏଇଟା ତ ଆମର ଭେରାଇଟି ମାଛ ମିଳେ। ଆଉ ମାଛ ଦେଖିକି ପୁରା ପାଟିରୁ ଲାଳ। ଭେରାଇଟି ମାଛ।
ପୋହଳା।
ବଢ଼ିଆ।
ଏଇ ଚିଙ୍ଗୁଡ଼ି ଦେଖିଲ, ବାଦା ଚିଙ୍ଗୁଡ଼ି ଦେଖ।
ନାଇଁ, ଠିକ୍ ଅଛି, ଠିକ୍ ଅଛି, ଗାଡ଼ି ସ୍ଲୋ। ହଁ, ଏଇଟା ସବୁ ଫଟୋ ଉଠଉଥିଲେ। ଆମର ଆଗ ଗାଡ଼ି ଯାଉଛି ସେଇଟା। ଏଇ ରୋଡଟା ଟିକେ ଏମିତି ଟର୍ନିଂ ଅଛି।
ଏବେ ଆସିଲା ପାହାଡ଼।
ପାହାଡ଼ ତଳେ ଅଛି ପିହୁ।
ଏ
ଆଉ ଆସିଲେ ଏଇ ଜାଗାଟା ଆପଣ ବହୁତ ଥର ଦେଖିଥିବେ, ଏଇଠି ହିଁ ଆମେ ଖାଇବା ପାଇଁ ରହୁ। ଏଇଠି ବହୁତ ଭଲ ବି ରୁହେ ଆଉ ବହୁତ ଭିଡ଼ ହୁଏ, ବହୁତ ଭିଡ଼। କେତେ ଭେରାଇଟି ମିଠା। ଏଇଠି ବି ସବୁ ସ୍ନାକ୍ସ ଅଛି।
ଏଇଠି ମାମା ଖାଉଛି ଇଡଲି, ସାନ ଇଡଲି। ସାନ, କ'ଣ ଖାଇଲୁ? ହଁ, ଏଇଠି ତ ଇଟିଲି ମିଳୁଛି, ଚିକେନ ମଟନ କୁଆଡ଼େ ଖାଇଲୁ? ଏଇଠି କୃଷ୍ଣା ଖାଉଛି, ଏଇଠି ଆଈ, ଏଇଠି ସବୁ ଖାଉଛନ୍ତି। ମୋର ପ୍ଲେଟ୍ ସରିଲା, ଭୁବନ ଅଙ୍କଲ ସରିଲା, ପାପାର ବି ଉଠିଲେ, ଆଉ ଏଇଠି ଟେଡି ଅଙ୍କଲ ଆସିଲେ, ସରିଲା।
ମୁଁ ବାପା ମାଆଙ୍କୁ ପଚାରିଲି ଆଉ ମାଆଙ୍କୁ ପଚାରିଲି, ମୁଁ କହିଲି ତିନି ଜଣ ଜୋଇଁ, ତିନି ଜଣ ଝିଅକୁ ଧରିକି ଯାଉଛ ନାତୁଣୀ ସାଙ୍ଗରେ।
ଏଇଟା ଫାର୍ଷ୍ଟ ଟାଇମ୍ ପୁରା ଆମ ଫ୍ୟାମିଲି ପୁରା କମ୍ପ୍ଲିଟ୍।
ଫୁଲ୍। ହେଲା ତ, କେମିତି ଲାଗୁଛି? ମା ତ କିଛି କହିବାକୁ ଯା, ହଁ ଭଲ ଲାଗୁଛି। ଆଉ ଇଏ ବାପା ତାଙ୍କର ଗୋଟେ କ'ଣ ଗୀତ ଗାଇଦେଲେ, ହେଲା ସବୁ ତ ମୋର ସମ୍ପତ୍ତି। ଆଉ
ଆମେ ଏଇଠି ଖାଇସାରିଲୁ। ଏଇଠି ମାନେ ଖାଇବା ପାଇଁ ବହୁତ
ଏଇ ଜାଗାଟା ବି ଆମେ ବହୁତ ଚିତ୍ରା ବାହାଘର ବେଳେ ଭିଡ଼ିଓରେ ବି ଦେଖିଥିଲୁ।
ନାଇଁ, ଏଇପଟେ ଯିବୁ ମାନେ ଯାଉ ମାନେ ସମସ୍ତେ ଏଇଠି ହିଁ ଖାଉ ଯେତେବେଳେ ମାନେ ଆମ ଗାଁ ଆଡ଼େ ଗଲା ମାନେ।
ଆମେ ଏଇଠି ଗପୁଛୁ, ଆଉ ଜଣେ ସ୍ୱାମୀ ସ୍ତ୍ରୀ ସିଆଡ଼େ।
ଯିଏ ସ୍ୱାମୀ ଆଉ ଜଣେ ସ୍ୱାମୀ ସ୍ତ୍ରୀ
ଆଉ ଜଣେ ସ୍ୱାମୀ ସ୍ତ୍ରୀ ତାଙ୍କର ସେଠି ମିଠା ବାଛୁଥିବେ। ଆଉ ଏଇଟା ଗୋଟେ ହେଲା ଛୁଆ, ସେ କାହାର ନୁହେଁ, ସେ ସମସ୍ତଙ୍କର।
ସିଏ ଗୋଟେ ଛୁଆ ଆମର ଏଇନେ।
ରୁହନ୍ତୁ, ତାଙ୍କୁ ପଚାରେ। ପିଉ କହ, ଏଇଟା ରେକର୍ଡ଼ିଂ ହେଉଛି, ଆମ ବ୍ଲଗ୍ରେ ଆସିବ, ତୁ କାହା ଛୁଆ?
ମୋ ମାମା ଆଉ ଟେଡି ଅଙ୍କଲ ଆଉ କୃଷ୍ଣର ଛୁଆ।
ପାପା ନାଇଁ? ମାମା, ପାପା, ଟେଡି ଅଙ୍କଲ ଆଉ ରିଷ୍ଣାର।
ସିଏ ଆମ 8 ଜଣଙ୍କରେ ଗୋଟେ ଛୁଆ ଆଉ।
ସେମାନେ ଆସୁଛନ୍ତି ପଛରେ।
କୋବି ଚାଷ ଇଆଡ଼େ ହେଇଛି, ଯୁଆଡ଼େ ଦେଖିବ କୋବି ଚାଷ। ସେ କୋଉଠୁ କ'ଣ ହେଇଛି, କୋଳି ଆଣିଲେଣି।
ଲେଟ୍ ହେଇଗଲାଣି।
ମୁଁ ଆଉ କଣ୍ଟ୍ରୋଲ କରିପାରିବିନି, ଟିକେ ଶୋଇପଡ଼ିଥିଲି। ଆମେ ଅଲରେଡ଼ି ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ରେ ଅଛୁ। ଘରୁ 7ଟାରେ ବାହାରିବା କଥା, 7ଟା ପୂର୍ବରୁ ଟିକେ ଲେଟ୍ ହେଇଗଲା। ତାପରେ ରହ ଟିକେ, ତିନି ଚାରି ଥର ତିନି ଚାରିଟା ଜାଗା ରହିଲୁ, ଏମିତି ହେଇକି ଟିକେ ଲେଟ୍। ଆଉ ଏତେ ଲୋକ ଗଲେ ଟିକେ ଲେଟ୍ ହେବ। ଆଉ ଆଜି ଗାଁକୁ ଯିବ, ଗାଁରୁ ପୁଣି ସନ୍ଧ୍ୟାବେଳେ ସିଆଡ଼େ ଯିବ ନା, ଗୋଟେ ଜାଗା ହେଇଥିଲେ ହେଇଥାନ୍ତା। ଏମିତି ହେଲେ କାହା ପାଖକୁ ଏତେ ଟାଇମ୍ ଦେଇ ହେବନି। କ'ଣ କରୁଛନ୍ତି ଏମାନେ? ଆମ ତିନି ଭଉଣୀଙ୍କ ଲୁକ୍ ଯେଉଁମାନଙ୍କୁ ଭଲ ଲାଗିଛି, ସେମାନେ ମେସେଜ କମେଣ୍ଟ କରିବେ କେମିତି ଲାଗୁଛି ନା ସାନ। ଆଉ ପିହୁ ବି ଅଛି, ପିହୁ।
ଏବେ ଆମର ପରିସ୍ରା ବ୍ରେକ୍ ହେଇଛି। ପିଣ୍ଟୁ ବାବୁ ସ୍ପଟ୍ ଖୋଜୁଛନ୍ତି। ଆଉ ଦେଢ଼ ଶାଶୁ ଆଉ ଭଉଣୀ ଜି କ'ଣ କରୁଛନ୍ତି କଣ୍ଟା ବଣରେ? ବାପା ତାଙ୍କ ନାତୁଣୀକୁ ଦେଖିବା ପାଇଁ ଆସିଛନ୍ତି, ନାତୁଣୀ ଠିକ୍ ଅଛି କି ନାହିଁ। ଆଉ ଏଇଠି ହେଲା ଆମ ଚୁଇଁ ମ୍ୟାଡ଼ାମ ଦାନ୍ତ।
ନାନୀ, ଏଇଟା ଦେଖ, ଏଇଟା କ'ଣ ଆମ ଆଡ଼େ? କଣ୍ଟେଇ କୋଳି। ଏଇଟା ବଣ ଜଙ୍ଗଲରୁ କୋଳି ତୋଳିକି ଆମେ ଖାଉଛୁ। ଏବେ ଚାଲୁଛୁ ଆମ ଗାଁ ପାଖରେ ତଳମୂଳ, ଆପଣ ଜାଣିଥିବେ, ୟା ଯେ ସାନ ବାହାଘର ବେଳେ ଆସିଥିଲୁ ଦୁର୍ଗା ଦେବୀ ମନ୍ଦିର, ଜାଣିଛନ୍ତି? ହଉ, ଆମ ଇଷ୍ଟଦେବୀ ଦୁର୍ଗା ଏଇଠିକାର ତ ସବୁଠୁ ପ୍ରସିଦ୍ଧ ମନ୍ଦିର। ତ ଏଇପଟେ ଆମେ ଯାଉଥିଲୁ, ତ ସେ ଏମାନେ ଯେହେତୁ ଫାଷ୍ଟ ଆସିଛନ୍ତି, ନିହାତି ଏଇଠି ମୁଣ୍ଡିଆ ମାରିକି ଯିବା ଦରକାର।
ଏଇଟା ୟାଙ୍କ ଗାଁ ନାହିଁ, ମୋ ଶ୍ୱଶୁର ଘର।
ଏଇ ବାପା ଜାଣିଲେ କହିବେ ତମମାନେ ଆସିଲନି, ଦେଖା କଲନି।
ମାଙ୍କ ଦର୍ଶନ ହେଲା। ସିଆଡ଼େ ବାପା ମା ନାନୀ ଛିଡ଼ା ହେଇଛନ୍ତି। ଆମର ଏଇ ଦୁଇ ଜଣ ଚୁଇଁ ଦୁଇ ଜଣ। ଆଉ
ଇଏ ଭିତରକୁ ଆସିକି ଠାକୁରଙ୍କୁ ଦେଖିନଥିଲେ ନାଇଁ, ଫଟୋ ଦେଖିଥିଲେ।
ଯିବା। ଏବେ ଆମେ ଆସିକି ପହଞ୍ଚିଗଲୁ ପୁରା ଖାଣ୍ଟି ଶ୍ୱଶୁର ଘର ଗାଁ, ମାନେ ଶ୍ୱଶୁର ଘର ଗାଁ ଫୁଲପଡ଼ା। ପଛଆଡ଼େ ଯାଉଛନ୍ତି। ଏଇ ଜାଗାଟା ଆମ ଘର। ଆଉ ବଡ଼ ଯାଇ ଗାଡ଼ି ପାର୍କ କରୁଛନ୍ତି। ଏଗୁଡ଼ା ହେଲା ପୁରୁଣା ଘର ସବୁ। ଏଇଟା ଗୋଟେ ଛାତ ଘର, ଉପରେ କୁକୁଡ଼ା ଭାଡ଼ି।
ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ ଆମ ଗାଁରେ ହିଁ ମୁଁ ଅଛି। ମାନେ ରୋଡ଼ରେ ତ ଯାହା ଯେମିତି ଟିକେ ବନେଇଲି, ତାପରେ ଆଉ ଟୋଟାଲି ଟାଇମ୍ ହେଲାନି, ବନେଇ ପାରିଲିନି। ଆଉ ଏମିତି ବି ବହୁତ ଲେଟ୍ରେ ଆମେ ଗାଁରେ ପହଞ୍ଚିଲୁ। ମାନେ ରୋଷେଇବାସ ଚାଲିଛି ଆମର ଗାଁରେ। ତ ଆମର ମଝିଆ କାକା, ତାଙ୍କ ଦୁଇ ପୁଅ ଭିକି, ରକି, ଖୁଡ଼ି, ଆଈ ରୁହନ୍ତି। ଆଉ ଅନୁଗୁଳରେ ରୁହନ୍ତି ମୋ ସାନ କାକା ଘର। ତ ଆମେ ଆସିବୁ ବୋଲି ସେମାନେ ବି ଆସିଛନ୍ତି। ଆମେ କହିଛୁ କି ନାଇଁ, ଆମେ ଯିବୁ ମାନେ ତମେ ବି ଆସିବ, ଆମ ପୁରା ହୋଲ୍ ଫ୍ୟାମିଲି ଏକାଠି ହେବୁ। ଭିକି ବି ଛୁଟି ନେଇଛି, ରକି ବି ଢେଙ୍କାନାଳରେ ରହୁଥିଲା, ସେ ବି ଆସିଛି। ସମସ୍ତେ ଆମେ ଏଇଟା ଗୋଟେ ଛୋଟ ଗେଟ୍ ଟୁଗେଦର୍ ଟାଇପ୍ର, ଗୋଟେ ଫ୍ୟାମିଲି ପିକନିକ୍ ଟାଇପ୍ର ଗାଁରେ ଆଜି ହେବ। ଯେହେତୁ ସାନ ଜୋଇଁ ବି ଆମର ଫାର୍ଷ୍ଟ ଟାଇମ୍ ନୂଆ ଆସିଛନ୍ତି। ଗାଁ ଘର, ଗାଁର ସବୁ ଜିନିଷ ମୁଁ ଦେଖେଇଥିଲି, ତଥାପି ମାନେ ଡିଟେଲ୍ସରେ ନ ଦେଖେଇକି କିଏ କ'ଣ କରୁଛନ୍ତି, କ'ଣ ଚାଲିଛି, ସେଇଟା ହିଁ ଦେଖାଉଛି ମୁଁ। କିଏ ରଖିଛି ୟାର ନାଁ ହେଲା ଜାନି। କାମୁଡ଼ି ଦେବ।
ନୋ ନୋ କହିଲେ କାମୁଡ଼ିବନି।
ଛୁଇଁଲା ହାତ ଥିବୁ ହେଲା। ଇଏ ହେଲା ଖୁସି, ମୋ ସାନ କାକାଙ୍କ ଝିଅ, ମାନେ ଆମ ଭଉଣୀ ଲାଗିବ, କିନ୍ତୁ ଇଏ ହେଲା ପିହୁ ସାଙ୍ଗ, ପିହୁଠୁ ବଡ଼। ପିହୁର ଇଏ ମାଉସୀ ଲାଗିବ, କିନ୍ତୁ ପିହୁ ତାକୁ କେହି ମାଉସୀ ଡାକେନି। ସେ ଦୁଇ ଜଣ ଫ୍ରେଣ୍ଡ। ଆଉ ଆମ ଭଉଣୀ, କିନ୍ତୁ ସେ ପିହୁ ଫ୍ରେଣ୍ଡ। ଆଉ କକା ଆସିଲେ।
ନା, ପୁରା ଦେଶୀ, ତା କାନ ଆଉ ମୁହଁର ଇଏଟା ଅଲଗା। ଏବେ ରିସ୍ନା ତାର ଛୋଟବେଳର ସବୁ ଜିନିଷ କହିବ, ଷ୍ଟାର୍ଟ ଜିନିଷ।
ସ୍ମୃତି କହୁଛି ହେଲା। ଏଇଟା ଆମର ପୁରୁଣା ଘର, ଏବେ ତ ସବୁ ଭଙ୍ଗା ଭଙ୍ଗି ହେଇକି ପଡ଼ିଛି। ଏଇଠି ମୋ ଅଜା ମୋ ପାଇଁ ଦୋଳି ଝୁଲେଇ ଦିଅନ୍ତି, ମୁଁ ଦୋଳି ଝୁଲେ ରଜ ଟାଇମ୍ରେ। ଏଇଟା ଆମର ଠାକୁର ଘର ଥିଲା ଏଇଟା।
ଏବେ ସେଠି ଜାନି ବନ୍ଧା ହେଇଛି।
ଏଇଟା ଆମର ମାନେ ଇଏ ଟାଇପ୍ର ଥିଲା, କ'ଣ କହିଲେ, ମାନେ ଧାନ ଫାନ, ମାନେ ଯୋଉ ସିଝା ନୁହେଁ, ଧାନ ଫାନ ରଖା ହୁଏ, ହଁ।
ସିଝା ସିଝି କରିବା ପାଇଁ। ଷ୍ଟକ୍।
ଆଉ ଏପଟେ ଦେଖ, ଏଇଠି ଦୁଇଟା ରୁମ୍ ଦେଖାଯାଉଛି। ଏଇଟା ମୋର, ଏଇଟା ବାପାଙ୍କ ରୁମ୍ ଥିଲା, ଏଇଟା ମଝିଆ କାକାଙ୍କ ରୁମ୍।
ଏଇଟା ମଝିଆ କାକା, ଏଇଟା ହେଲା ବାପାଙ୍କର।
ଏଇଟା ବାପାଙ୍କ
ଆଚ୍ଛା।
ଆଉ ଏଇଟା ଆମର ରୋଷେଇ ଘରଟା ଥିଲା, ପୁରୁଣା ରୋଷେଇ ଘର। ଏଇଟା ଆମର ରୋଷେଇ ଘର ଥିଲା ଭିତର, ଏଇଠି ବି ରୋଷେଇ ହୁଏ। ଏଇଟା ଆମର ଆଟୁ ଥିଲା, ମାନେ ୟା ଉପରେ ଆମର ସବୁ ଧାନ ଫାନ ଯେଉଁ ସିଝା ହୁଏ, ସବୁ ଶୁଖା ହୁଏ, ରଖା ହୁଏ। ୟା ଉପରେ ସିଡ଼ିରେ ପୁରା ଆଟୁ, ମାନେ ସେଇଟା ବି ଗୋଟେ ବଡ଼ ହଲ୍ ଟାଇପ୍ର, ମାନେ ଆଗରୁ ଯେମିତି। ଆଉ ଏଇଟା ଆମ ପଛ ବ୍ୟାକ୍ ସାଇଡ଼୍ଟା। ଏଇଟା ମୁଁ ଆପଣଙ୍କର ମାନେ ଆମର ପୁରୁଣା ଘର ଦେଖାଉଛି। ଇସ୍, କେତେ କାନ୍ଧି ହେଇଛି। ଏଇଟା ଆମର ପାଣି ଫାଣି ରଖା ହୁଏ, ଟାଙ୍କି ମାନେ ଷ୍ଟକ୍ ରଖା ହୁଏ। ଏଇଟା ପଛଟା ଥିଲା, ଏପଟେ ଲାଟ୍ରିନ୍ ଫାଟ୍ରିନ୍ ଅଛି।
ତିନିଟା ଗାଈ ଏବେ ଭିକି ରଖିଛି।
ଭିକି ରଖିଛି। ମୁଁ କହୁଥିଲି ପା ଭିକି, ମୁଁ କହୁଥିଲି ଭିକି ଗାଈ, କୁକୁଡ଼ା ତାର ଜାନି ରଖିଛି। ମାଛ ରଖିଥିଲା, ମାଛ ଏବେ ନାହାନ୍ତି। ଆଉ ସବୁ ଏମିତି ସେ କରୁଛି ଆଉ ଚାକିରି ସହିତ ସେ ତାର ଏଇଟା ଏକ୍ସଟ୍ରା କରୁଛି ଆଉ।
ହଉ, ଏବେ ଟିକେ କକା ଯୁଆଡ଼େ ରୋଷେଇ ହେଉଛି ସିଆଡ଼େ ଯିବା ଆଉ ଟିକେ।
ଆମର ସେପଟେ ଯୁଆଡ଼େ ରୋଷେଇ ହେଉଛି, ତାପରେ ସେପଟ ଇଏ ଘର, ସେଇ ଘରଟା ବି ମାନେ ବହୁତ ପୁରୁଣା, କିନ୍ତୁ ଏଇଟା ଭାଙ୍ଗି ଯାଇଛି, ସେଇଟା ଛାତ ଘରଟା ଅଛି ଆଉ।
ହଉ।
ଆର ଘରଟା, ୟା ଭିତରେ ଦୁଇଟା ରୁମ୍ ଅଛି।
ଉପରେ ବି କୁକୁଡ଼ା ରଖା ହେଇଥିଲା, ଏବେ ନାହିଁ।
ଏବେ ନାହିଁ ନା?
ନା।
ମୁଁ ଉପରକୁ ବି ଯାଇନି ଟିକେ। ଏଇଠି ତ ମାଛ ରଖା ହେଇଥିଲା, ମୁଁ ଦେଖେଇଥିଲି ଆଗରୁ।
ହୁଁ ହୁଁ
ଏଇଟା ଆମର ଗୁହାଳଟା। ଏଇଠି ସବୁ ଆମର ପିକନିକ୍ ଚାଲିଛି, ଛୋଟ ପିକନିକ୍।
ଧୂଳି କେତେ ହଉଛ?
ବସିକି ଖେଳ ସବୁ, ଗାଁରେ ବସିକି ଖେଳିବେ ଏମାନେ ବି ଆସିବେ। ହଁ, ଏବେ ଜାଣିଲି। ହଁ, ପହଞ୍ଚିବେ ତାଳଚେରରେ ସନ୍ଧ୍ୟାବେଳକୁ।
ଆଜି ମେନ୍ ସେଫ୍ ହେଲା ରକି, ଆଉ ସେଇଟା ହେଲା ଟାଉଟର, ସିଆଡ଼େ ବସିଛି। ନା ନା, ଟାଉଟର ଟାଉଟର, ଆଉ ସିଏ ହେଲା ବାବୁସାନ, ଛୋଟ ବାବୁସାନ।
ସେ କ୍ରିକେଟ ଖେଳିବ ଖାଲି, ଆଉ କିଛି ତାର
କିଛି କାମ କରୁନି ଖାଲି। ଆଉ ଏଇଟା ହେଲା କୁକୁଡ଼ା ଫାର୍ମ।
ଇଏ ହେଲା ଆମର ରୋଷେଇ, ଆମେ ଭଡ଼ାରେ ଆଣିଛୁ ୟାକୁ। ହେଲା, ଚିହ୍ନିଥାଅ। ଇଏ ହେଲା କକାଙ୍କ ସାନ ପୁଅ।
ମଝିଆ କକାଙ୍କ ସାନ ପୁଅ।
କାହାର ଫଙ୍କସନ୍ ହେଲେ କାହାର ଏଇ ଆମେ ଫୋନ୍ ନମ୍ବର ଦେଇଦେବୁ, କଣ୍ଟାକ୍ଟ ରଖ।
ପଇସା ବି ନେବିନି, ଫ୍ରିରେ।
ଫ୍ରିରେ।
ହଉ।
ଏଇଠିକି ଆସ, ଆମ ସେକେଣ୍ଡ ଛୋଟ ବାବୁସାନ। ଇଏ ହେଲା ଆମର ଛୋଟ ବାବୁସାନ, ସେକେଣ୍ଡ ବାବୁସାନ।
କିଛି ଦିନ ତଳେ ପୁରା ଫୁଲ ଦମନର ପ୍ରମୋସନ କରୁଥିଲେ।
କିଛି ଦିନ କ'ଣ, ତାର ଏବେ ବି ଚାଲିଛି ଦମନ ପ୍ରମୋସନ। ପୁରା ପାଗଳ ସେ ବାବୁସାନ ପାଇଁ। ଫ୍ୟୁଚର ହେଇପାରେ ଯଦି ତା ଲକ୍ରେ ଥିବ।
ଆଉ ୟା ଏଇ ଟାଉଟର ବିଷୟରେ,
ଇଏ ଇଏ ସବୁଠୁ ବଡ଼ ନମ୍ବର ୱାନ୍ ଟାଉଟର ହେଲା।
ଏଇ ଟାଉଟର ବିଷୟରେ।
ୟାକୁ ଭଲରେ गौर से देखो इसको। ଇଏ ହେଲା ଭିକି ଟାଉଟର, ହେଲା କକାଙ୍କ ବଡ଼ ପୁଅ। ତତେ ତ ଭଲରେ ପୁରା ଲୋକ ଚିହ୍ନି ହିଁ ଯାଇଛନ୍ତି। ଆଉ ଏଇଠି ଆମର ନୂଆ କପଲ ବସିଛନ୍ତି ଆଉ ଆଜି ଚର୍ଚ୍ଚା ହବ, ଆଜି ପୁରା ଚର୍ଚ୍ଚା। ଏଇଟା ପୁରା ଦି ଯା ବସିକି ଗପ କରୁଛନ୍ତି ଆଉ। ଇଏ ଆମ ସାନ ଖୁଡ଼ି। ଆକ୍ୱାରିୟମ ରଖିଛି, ଏଇଟା ଆମେ ଦେଖି ବି ନଥିଲୁ, ଏବେ ମୋର ହଠାତ୍ ନଜର ପଡ଼ିଲା। ତିନିଟା ମାଛ ରଖିଛି। ଏଠି ସାଲାଡ ପାଇଁ କାଟୁଛି ଆଈ। ଗୋଲ ବୈଠକ ଚାଲିଛି, ରୋଷେଇ ଚାଲିଛି। ସରିଲା, ଯାହା ହଉ। କଣ ଭୋକ ହେଇକି ବସିଛନ୍ତି? ହଁ, ଚିକେନ ଖାଇବେ ବୋଲି ବସିଛନ୍ତି। ଭିତରେ ଆକ୍ଚୁଆଲି ଖାଇବାର ପ୍ରିପାରେସନ୍ ଚାଲୁଥିଲା। ଭିତରେ ତ କମ୍ ଜାଗା, ଆମେ ସବୁ ମନା କଲୁ, ନାହିଁ, ବାହାରେ ଏଇ ଯେଉଁ ଜାଗାଟା କକା ସଫା କରୁଛନ୍ତି, ଏଇଠି ହିଁ ବସିକି ଖାଇବାର ମଜା ଅଲଗା। ପୁରା ଗାଁ ପିକନିକ୍ ଟାଇପ୍ର ହିଁ ଫିଲ୍ ହେବ ଲାଗିବ। ଏବେ ସବୁ ପ୍ରିପାରେସନ୍ ଚାଲିଛି, ଏଇଠି ବସିକି ସମସ୍ତେ ମିଶିକି ଖାଇବୁ। ଆଗୁଆ ଏମାନଙ୍କୁ ଜଇଁ ଚର୍ଚ୍ଚା କରାହବ ବୋଲି ଆଗୁଆ ବସି ପଡ଼ିଛି।
ଧାଗଡ଼ା ପାଇବନି ବୋଲି ଆମେ ଆଗ ବସି ପଡୁଛୁ।
ଭାତ ବଢ଼ା ହେଲାଣି। ଜିଜୁ ଆମର ସାଲାଡ଼ ବାଢ଼ୁଛନ୍ତି।
ଡାଲି।
ଡାଲି, ଓହୋ।
You are so confusing.
ମୁଁ ତ ଜାଣିନି, ମୁଁ ହେଲି ସାଲାଡ଼ ବାଢ଼ୁଛନ୍ତି। ବିଲେଇକୁ ଦେଖ, ବିଲେଇ ବିଲେଇ।
ଡାଲି ମତେ କେନ୍ତା ଦେବେ?
ଡାଲି ଖାଇବେନି? ଆମେ ଚିକେନ କରିନୁ।
ନନ୍ ଭେଜ ବାଲା।
ଏ ଡାଲି ବାଢ଼ିଲେ ଭିକି ଏଇନା ଆମର ସାଲାଡ଼ ବାଢ଼ୁଛି।
ଆମେ ତ
ଚାରି ଜଣ।
ବାଡ଼ି ଅଛି ନା ଗାଁରେ ଭୋଜି ହେଲେ ବାଢ଼ିବୁନୁ କି? ଆମର ଆସିଲା ଆଉ ମେନ୍ ଚିକେନ ଆଉ।
ଶୁଣେ, ପିସ୍ ଫିସ୍ ଯୁଆଡ଼େ ଅଧିକ ଗଲେ ଚଳିବ। ଏଇ ଆଡ଼େ ଦେଖ, ପିସ୍ ଫିସ୍ ଯୁଆଡ଼େ ଅଧିକ ଗଲେ ଚଳିବ, ଆଉ କୁଆଡ଼େ କମ୍ ଗଲେ ମୁଁ ଜାଣିନି। ଯଦି ଜାଗାରେ ଅଧିକ ନହେଲା।
ଆପଣ ଏକୁଟିଆ ଖାଇବେ ନା କଣ? ଏତେ ଲୋକ ଅଛନ୍ତି।
ଦେଖାଯାଉଛି।
ଦେଖାଯାଉ ରକି ନନା, ରକି ନନା କେମିତି କରୁଛନ୍ତି।
ଜବରଦସ୍ତ ପୁରା।
ଆମ ଆଇଟମ୍ ଭାତ, ଡାଲି, ସାଲାଡ଼, ମିକ୍ସ ଭେଜ୍।
ଦେ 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 ଦେ।
ତୁ ତମେ
ପଡ଼ିବ ପଡ଼ିବ। ରିଭ୍ୟୁ ଦିଅ।
ଏବେ ରିଭ୍ୟୁ।
ପାମ୍ପଡ଼ ଦେଇଦେ, ଦେଇଦେ ପାମ୍ପଡ଼। ହୁଁ, ରକି ନନା କେମିତି ବନେଇଛନ୍ତି?
ଖାଇବାଟା ଭଲ ଲାଗିଲା ନାଇଁ?
ଭଲ।
ଗୋଟେ ବଣଭୋଜି ହେଲା ଭଳିଆ।
ଏଇଟା ଗୋଟେ ପିକନିକ୍ ହେଲା ଭଳି ଲାଗିଲା ଆଉ ଗେଟ୍ ଟୁଗେଦର।
ନା, ମୋର ପିସ୍ ସେମିତି କିଛି ନାହିଁ ଦେ।
ଯୋଉଟା ଦେଲେ ଚଳିବ ତ।
ଡାଲି ହେଇଥିଲା କହିଥିଲେ ମୁଁ ଆଉ ଟିକେ କଷା।
ଖାଇଲା ବେଳକୁ ପିସ୍ ନେଇଦି। ଆଳୁ ଖାଲି ଦେଇଦେଲା, ଝୋଳ ଟିକେ ଦେ ମତେ।
ଗୋଟେ ଶାଳୀ ଗୋଟେ ଝିଅ ଆଉ। ଇସ୍, ଏମିତି ଶାଳୀ କେହି ପାଇବେନି ଯେ କି ଟେକିକି ବୁଲିବ।
ଯିଏ ଝିଅ ସହିତ ବି ସାଙ୍ଗ ହେଇଯାଉଛି।
ସମାନ।
ତାର ବାଇକ୍ ବି ସ୍ପିଡ, ଆଉ ଇଏ ସ୍ପିଡ, ମୋର ବି ସ୍ପିଡ, ମୋର ବି।
ଖାଇକି ପୁରା ପେଟ ଫୁଲେଇକି ବୁଲା ହଉଛି। ଖାଇବାଟା ଭଲ ହେଇଥିଲା ନା? ଛୋଟ ପିକନିକ୍ ଆଉ। ଇସ୍, ପୁରା ବୁଲେଟ୍ ଚଲେଇକି ପୁରା ଜୋଇଁ ମାନେ ଗାଁ ବୁଲିବେ ଆଉ। ଏମାନେ ସବୁ ଯାଉଛନ୍ତି ପୁଅମାନେ, ଗାଁ ବୁଲିକି ଆସିବେ। ଠିକ୍ ଲାଗୁଛି ନା ଏବେ ଓଜନ ଲାଗୁଛି? ଏତେ ବର୍ଷ ପରେ, ଏତେ ବର୍ଷ ପରେ ନା। ପଛାଡ଼ୁଥିଲି।
ମୋ ପାଖେ ନାହିଁ, ୟାଙ୍କ ପାଖରେ ଅଛି।
ଗଲେ।
3 hours later.
ଗାଁରୁ ବାହାରିକି ଆମେ ଯେଉଁଟା ମେନ୍ କାମ ପାଇଁ ଆମେ ଏବେ ଆସିଛୁ, ସେଇଠି ପହଞ୍ଚିଗଲୁ ତାଳଚେରରେ।